ମଦ ମାଫିଆଙ୍କୁ ନିସ୍ତାର ନାହିଁ, ଭାଟିରେ ବୁଲିବ ବୁଲଡୋଜର। ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ମୃତ୍ୟୁ ମାମଲା ପରଠୁ ମଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ସମସ୍ତ ଜିଲ୍ଲାର ଅବକାରୀ ବିଭାଗର ଅଧିକାରୀଙ୍କୁ ଚୋରା ମଦ କାରବାର ଉପରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଆଉ ନିର୍ଦ୍ଦେଶ ପାଇବା ପରେ ଆକ୍ସନ ଆରମ୍ଭ ହୋଇଛି। ଗତ 7 ଦିନ ଭିତରେ ସାରା ରାଜ୍ୟରୁ 1400ରୁ ଅଧିକ ମଦ ମାଫିଆଙ୍କୁ ଗିରଫ କରାଯାଇଥିବା ବେଳେ ବିପୁଳ ପରିମାଣର ଦେଶୀ ମଦକୁ ନଷ୍ଟ କରାଗଲାଣି।
ଯେଉଁଠି ଯେଉଁଠି ଯଦି କାହାର ଅନଧିକୃତ ଜାଗାରେ, ସରକାରୀ ଜାଗାରେ ଘର କରିକି କେହି ଯଦି ମଦ ଭାଟି ଚଲାଉଛନ୍ତି କିମ୍ବା ଜଙ୍ଗଲ ଜମିରେ ସେଠି ଭାଟି ଚଲେଇକି ସରକାରୀର ଜଙ୍ଗଲ ଜମିରେ ଭାଟି ପ୍ରସ୍ତୁତ କରୁଛନ୍ତି, ସେ ସବୁଗୁଡ଼ାକୁ ଆମେ ବୁଲଡୋଜର ଲଗେଇ ତାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିସାରିଛୁ।
ଜାରି ରହିବ ଅବକାରୀ ବିଭାଗର ଅଭିଯାନ। ନିଲାମ ହେବ ମଦ ମାଫିଆଙ୍କ ଗାଡ଼ି। ନଜର ପକାନ୍ତୁ ଗତ 7 ଦିନର ସାରା ରାଜ୍ୟରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଉପରେ। ଗତ 7 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଅବକାରୀ ଥାନାରେ ରୁଜୁ ହେଲାଣି 2514 ମାମଲା। 1415 ଜଣ ମଦ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 1,29,000 ଲିଟର ଦେଶୀ ଚୋରା ମଦ ଜବତ କରାଗଲାଣି। ଚୋରା ମଦ ପରିବହନରେ ବ୍ୟବହୃତ ହେଉଥିବା 145ଟି ଗାଡ଼ିକୁ ଜବତ କରାଯାଇଛି। 78 ଜଣ ଗାଡ଼ି ମାଲିକଙ୍କୁ ଗିରଫ କରାଯାଇଛି। ଜବତ ଗାଡ଼ି ଓ ଚୋରା ମଦର ଆନୁମାନିକ ମୂଲ୍ୟ 22 କୋଟିରୁ ଅଧିକ। ଚୋରା ମଦ କାରବାରରେ ବ୍ୟବହୃତ ଗାଡ଼ିଗୁଡ଼ିକୁ ବାଜ୍ୟାପ୍ତ କରି ନିଲାମ ମଧ୍ୟ କରାଯାଉଛି।
ଗାଡ଼ି ଗୁଡ଼ିକ ବାଜ୍ୟାପ୍ତି କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅଗଷ୍ଟ ମାସରେ ଟୋଟାଲ ଆମେ ବର୍ତ୍ତମାନ ସୁଦ୍ଧା ଅଗଷ୍ଟ ମାସରେ 81ଟି ଗାଡ଼ିକୁ ଆମେ ବାଜ୍ୟାପ୍ତି କରିକି ତାକୁ ସରକାରୀ ତହବିଲକୁ ସେଥିରୁ ଯାହା ଅକ୍ସନ୍ କଲା ପରେ, ନିଲାମ କଲା ପରେ ସେ ଗାଡ଼ି ଗୁଡ଼ିକର ଯାହା ଅର୍ଥ ଆସିଛି ସେଟା ସରକାରୀ ତହବିଲକୁ ଆଣିଛୁ।
ଅବକାରୀ ବିଭାଗର ଏହି କାର୍ଯ୍ୟାନୁଷ୍ଠାନ ରାଜ୍ୟରେ ମଦ ମାଫିଆଙ୍କ ଉପରେ ଅଙ୍କୁଶ ଓ ଚୋରା ମଦ କାରବାର ରୋକ ଲଗାଇବାକୁ କେତେ ସଫଳ ହେବ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।